ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ କ'ଣ? ଆମେ ଆଲୋଚନା କରିଥିଲୁ ପ୍ରତୀକାତ୍ମକ ତର୍କଶାସ୍ତ୍ର, ଯେଠି ତୁମର କ'ଣ ରହୁଥିଲା? ସିମ୍ବଲିକ୍ ଲଜିକ୍। ସେ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ତା ସହିତ ସେ ବିଷୟ ମଧ୍ୟ ଆମେ ଆଲୋଚନା ଦ୍ୱାରା କମ୍ପ୍ଲିଟ୍ ମଧ୍ୟ କରିଥିଲୁ। ଏବଂ ଆଶା କରୁଛି ତୁମେ ମଧ୍ୟ ପୂର୍ବ କ୍ଲାସ୍ରେ ଯେଉଁ ସେଇ ବିଷୟରେ ଡିସ୍କସନ୍ କରିଥିଲେ, ତୁମେ ଆମେ ଯେଉଁ ଡିସ୍କସନ୍ କରିଥିଲୁ, ତୁମେମାନେ ବୁଝିପାରୁଥିବ ଏବଂ ଇଜିଲି ତୁମର କନସେପ୍ଟ କ୍ଲିୟର ହୋଇପାରୁଥିବ। କିନ୍ତୁ ଆଜିର ଯେଉଁ ଟପିକ୍ ରହୁଛି, ଇମ୍ପୋର୍ଟାଣ୍ଟ ଟପିକ୍, ଯେହେତୁ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକି ନା ଏଇ ବିଷୟ ମାଧ୍ୟମରେ ତୁମମାନଙ୍କର ଲଜିକ୍ର କନସେପ୍ଟ କ୍ଲିୟର ହେବା ସହିତ କେଉଁ ସ୍ଥାନରେ ତୁମେ କେମିତି ଗୋଟେ ଘଟଣାରେ କିଭଳି ଗୋଟେ କାରଣ ବାହାର କରିପାରିବ ଏବଂ ସଠିକ୍ କାରଣ ମଧ୍ୟ ନିଷ୍ପନ୍ନ କରିପାରିବ ଏବଂ ମିଥ୍ୟା କାରଣ ସେଠି ଗ୍ରହଣ କରିବ ନାହିଁ, ଯାହା ମାଧ୍ୟମରେ କି ତୁମର ଏଇ ଯେଉଁ ରହୁଛି ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା ଦ୍ୱାରା ତୁମମାନଙ୍କର କ'ଣ ହେବ ନା ଲଜିକ୍ର କନସେପ୍ଟ କ୍ଲିୟର ହେବ। ଏହା ମାଧ୍ୟମରେ କ'ଣ ହେବ ନା ତୁମର ମଧ୍ୟ ଲଜିକ୍ରେ ବେସିକାଲି କହିବାକୁ ଗଲେ 100% ମାର୍କ ନ ଆସିଲେ ମଧ୍ୟ 100 to 90 above mark ତୁମର ଆସିପାରିବ। ଯଦି ତୁମେ ଇଜିଲି କନସେପ୍ଟ କ୍ଲିୟର କରିବାକୁ ଚାହୁଁଛ, ତ ଭିଡ଼ିଓକୁ ବିନା ସ୍କିପ୍ରେ ଫୁଲ୍ ଭିଡ଼ିଓ ଗୁଡ଼ିକୁ ତୁମେ ଦେଖିବାକୁ ଚେଷ୍ଟା କରିବ। ତ ତୁମର ଯେଉଁ ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି ରହିଛି, ତ ସେ ବିଷୟରେ ଆମେ ତ ମିଲଙ୍କର ଆସିଛି ନା, ତ ଯାହାକୁ କ'ଣ କୁହାଯାଏ? ଜନ୍ ଷ୍ଟୁଆର୍ଟ ମିଲ୍ ମଧ୍ୟ ତାଙ୍କୁ କୁହାଯାଇଥାଏ। ତ ତା ପୂର୍ବରୁ ତୁମେମାନେ କ'ଣ ଜାଣିପାରିବ ଯେ ପ୍ରଥମ ତୁମର ହେଡ଼ିଂ ଆସିବ କ'ଣ? ପରୀକ୍ଷଣମୂଳକ ପଦ୍ଧତି। ତ ମିଲଙ୍କର ଆସିବା ପୂର୍ବରୁ ମିଲଙ୍କ ଭଳି ଅନ୍ୟ ମଧ୍ୟ ଫିଲୋସଫର କିମ୍ବା ଦାର୍ଶନିକ କିମ୍ବା ତର୍କଶାସ୍ତ୍ରୀମାନେ ମଧ୍ୟ ପରୀକ୍ଷଣମୂଳକ ପଦ୍ଧତି ବିଷୟରେ କିଛି ଏକ୍ସପ୍ଲେନେସନ୍ କରିଥିବେ, ମଧ୍ୟ ସେ ବିଷୟରେ କିଛି ଡେସ୍କ୍ରାଇବ୍ ମଧ୍ୟ କରିଥିବେ। ତ ସେଇ ଅର୍ଥରେ କ'ଣ ନା ପ୍ରଥମେ ଜାଣିବାକୁ ପଡ଼ିବ ଯେ ପରୀକ୍ଷଣମୂଳକ ପଦ୍ଧତି କ'ଣ। ତ ପରୀକ୍ଷଣମୂଳକ ପଦ୍ଧତି ଭଳିଆ କହିବାକୁ ଗଲେ ଆମର ଅନ୍ୟ କିଛି ରହୁଛି, ଯେଉଁଟାକି ତାର୍କିକମାନଙ୍କ ଦୃଷ୍ଟିକୋଣରୁ ଗୋଟେ ବୈଜ୍ଞାନିକମାନେ କ'ଣ କରିଥାନ୍ତି ନା ଗୋଟେ ଘଟଣାର କାର୍ଯ୍ୟକାରଣ ବିଷୟରେ ସମ୍ବନ୍ଧରୁ ଗୋଟିଏ କେଉଁଟା କାର୍ଯ୍ୟର କାରଣ, କେଉଁଟା କାର୍ଯ୍ୟକାରଣ ବିଷୟରେ ଆବିଷ୍କାର କରିବା ପାଇଁ ସେ କ'ଣ କରିଥିଲେ? ବହୁତ ଗୁଡ଼ିଏ ପଦ୍ଧତି ବାହାର କରିଥିଲେ। ତନ୍ମଧ୍ୟରୁ କ'ଣ ରହୁଛି? ପରୀକ୍ଷଣମୂଳକ ପଦ୍ଧତି ଏବଂ ତା ସହିତ କ'ଣ ରହୁଛି ନା ଆରୋହ ପଦ୍ଧତି ଏବଂ କ'ଣ ରହୁଛି କାର୍ଯ୍ୟକାରଣ ସମ୍ବନ୍ଧ ତଦନ୍ତ ମଧ୍ୟ ପଦ୍ଧତି, ଆବିଷ୍କାର ତଦନ୍ତ ପଦ୍ଧତି, ଏଇଭଳି ତୁମର ରହୁଛି। ପରିଷ୍କାର ତଦନ୍ତ ସରି କ'ଣ ରହୁଛି ତୁମମାନଙ୍କର ପରୀକ୍ଷଣ ତଦନ୍ତ ପଦ୍ଧତି ରହୁଛି। ପରୀକ୍ଷଣ ତଦନ୍ତ ପଦ୍ଧତି ସହିତ ତୁମର ପରୀକ୍ଷଣ ପଦ୍ଧତି ରହୁଛି, ଆବିଷ୍କାର ପଦ୍ଧତି ରହୁଛି, ଆରୋହ ପଦ୍ଧତି ରହୁଛି, କାର୍ଯ୍ୟକାରଣ ସମ୍ବନ୍ଧ ପଦ୍ଧତି ରହୁଛି। ଏଇଭଳି ତୁମର ବିଭିନ୍ନ ପ୍ରକାର ପଦ୍ଧତି ରହିଅଛି। ତ ତନ୍ମଧ୍ୟରୁ ଆମେ ଜାଣିବାର କ'ଣ ଅଛି? ପରୀକ୍ଷଣମୂଳକ ପଦ୍ଧତି। ତ ପରୀକ୍ଷଣମୂଳକ ପଦ୍ଧତି କ'ଣ କହିଛି ଦେଖିବା ଆସ। ତ କହିଛି ଯେ କୌଣସି ଘଟଣାର କାରଣ ଜାଣିବା ପାଇଁ କେଉଁ ପଦ୍ଧତି ପ୍ରୟୋଗ କରିବା ଉଚିତ। କ୍ୱେଶ୍ଚନ୍ ତୁମର କ'ଣ ଆସିଛି କି କେଉଁ ଘଟଣାର ବା କୌଣସି ଘଟଣାର କାରଣ ଜାଣିବା ପାଇଁ କେଉଁ ପଦ୍ଧତି ପ୍ରୟୋଗ କରିବା ଉଚିତ। ତ ପଦ୍ଧତି ଆମେ ଯେଉଁ ପ୍ରୟୋଗ କରିବା, ମାନେ ଗୋଟିଏ ଘଟଣାର, କୌଣସି ଘଟଣାର କାରଣ ଜାଣିବାକୁ ଆମେ ଯେଉଁ ପ୍ରୟୋଗ କରିବା, କେଉଁ ପଦ୍ଧତିରେ ପ୍ରୟୋଗ କରିବା ଉଚିତ ଆମ ମାଧ୍ୟମରେ ସେଇଟା ସେ ଦର୍ଶାଇଛନ୍ତି। ତ ଦର୍ଶାଇବା ମାଧ୍ୟମରେ କ'ଣ କରୁଛି? ଗୋଟେ କାରଣ ଆବିଷ୍କାର ପାଇଁ ଆମେ ବୈଜ୍ଞାନିକ ବ୍ୟାଖ୍ୟାନ ପ୍ରକ୍ରିୟା ସାହାଯ୍ୟ ନେଇଥାଉ। ଆମେ ଗୋଟେ କ'ଣ କରିଥାଉ ନା ଗୋଟେ କାରଣ ଆବିଷ୍କାର ପାଇଁ, ଗୋଟେ ଘଟଣାର କିମ୍ବା ଗୋଟେ କାର୍ଯ୍ୟର କାରଣ ଆବିଷ୍କାର କରିବା ପାଇଁ ଆମେ କ'ଣ କରିଥାଉ? ଆମେ ବୈଜ୍ଞାନିକ ବ୍ୟାଖ୍ୟାନ ପ୍ରକ୍ରିୟାର ସାହାଯ୍ୟ ନେଉଛେ ଏବଂ ସେଥିପାଇଁ ବିଭିନ୍ନ ପଦ୍ଧତି ମଧ୍ୟ ପ୍ରୟୋଗ ମଧ୍ୟ ଆମେ କରୁଅଛେ। ତ ସେଇ ମଧ୍ୟରୁ ଏହି ପଦ୍ଧତି ଗୁଡ଼ିକୁ ଆମେ କ'ଣ କହିବା ନା ପରୀକ୍ଷଣମୂଳକ ପଦ୍ଧତି ମଧ୍ୟ କହିପାରିବା। ନଚେତ ମିଲ୍ ମଧ୍ୟ କହିଛନ୍ତି ଏ ଦୁଇଟି ଘଟଣାର ଥିବା କାର୍ଯ୍ୟକାରଣ ସମ୍ବନ୍ଧକୁ କ'ଣ କରୁଛି ନା ସେ ପ୍ରମାଣ କିମ୍ବା ଆବିଷ୍କାର କରିବାରେ ଆମକୁ ଯେଉଁ ସାହାଯ୍ୟ କରିଥାଏ ଏବଂ ତା ସହିତ କ'ଣ କରୁଛି ନା ଗୋଟିଏ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟ ସ୍ଥାପନ କରିବାକୁ ଆମେ ଯେଉଁ ଚେଷ୍ଟା କରୁଛି, ଏଇଟା ମିଲ୍ କହିଛନ୍ତି। ଯେକୌଣସି ଗୋଟେ ଘଟଣାରେ ସେ କ'ଣ କରୁଛି ନା ଦୁଇଟି କାର୍ଯ୍ୟକାରଣ ସମ୍ବନ୍ଧରେ ସେ କ'ଣ କରୁଛି ପ୍ରାମାଣିତ ବା ଆବିଷ୍କାର କରିବା ପାଇଁ ସେ ଗୋଟିଏ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟ ମଧ୍ୟ ପ୍ରତିଷ୍ଠା କରୁଛନ୍ତି। ଏହା ମାଧ୍ୟମରେ କ'ଣ ହେଉଛି ନା ଯେଉଁ ଚେଷ୍ଟା କରୁଛନ୍ତି ଏହି ମିଲଙ୍କର ଏହି ପଦ୍ଧତି ଗୁଡ଼ିକୁ କ'ଣ କହିଛି ନା ସେ ମିଲ୍ ପରୀକ୍ଷଣମୂଳକ ପଦ୍ଧତି କହିଛନ୍ତି। କିନ୍ତୁ ତନ୍ମଧ୍ୟରେ ମଧ୍ୟ ଅନ୍ୟ ବ୍ୟକ୍ତିମାନେ ମଧ୍ୟ, ଅନ୍ୟ ତର୍କବିଦମାନେ ମଧ୍ୟ କ'ଣ କହିଛନ୍ତି? ସେ କ'ଣ କହିଛନ୍ତି ନା କାରଣ ଆବିଷ୍କାର ପାଇଁ ଆମେ ବୈଜ୍ଞାନିକ ବ୍ୟାଖ୍ୟାନ ପ୍ରକ୍ରିୟାରେ ସାହାଯ୍ୟ ନେଉ ଏବଂ ସେଥିପାଇଁ ବିଭିନ୍ନ ପ୍ରକ୍ରିୟାରେ ବା ବିଭିନ୍ନ ପ୍ରତିକ୍ରିୟା ପଦ୍ଧତି ମାଧ୍ୟମରେ ପ୍ରୟୋଗ ମଧ୍ୟ କରିଥାଉ। ଏବଂ ତାହା ସହିତ ଯେଉଁ ଏହି ପଦ୍ଧତି ଗୁଡ଼ିକୁ, ଏଇ ଯେଉଁ କାରଣର ଆବିଷ୍କାର ପାଇଁ ଯେଉଁ ବୈଜ୍ଞାନିକମାନଙ୍କର ଯେଉଁ ବ୍ୟାଖ୍ୟାନ ମାନଙ୍କର ଯେଉଁ ସାହାଯ୍ୟ ନେଉଛେ, ତାଙ୍କ ପ୍ରକ୍ରିୟା ଗୁଡ଼ିକୁ ଯେଉଁ ସାହାଯ୍ୟ ନେଉଛେ ଏବଂ ତା ସହିତ କ'ଣ କରୁଛେ ନା ବିଭିନ୍ନ ପଦ୍ଧତି ଗୁଡ଼ିକୁ ମଧ୍ୟ ପ୍ରୟୋଗ କରୁଛେ, ଏହି ପଦ୍ଧତି ଗୁଡ଼ିକୁ ଆମେ କ'ଣ କହିପାରିବା? ପରୀକ୍ଷଣମୂଳକ ପଦ୍ଧତି ମଧ୍ୟ କହିପାରିବା। ଦେନ୍ ତାପରେ କ'ଣ କହୁଛି? ଗୋଟିଏ ଘଟଣାର ପ୍ରକୃତ କାରଣ ଜାଣିବା ପୂର୍ବରୁ ଅପ୍ରାସଙ୍ଗିକ ଘଟଣାବଳୀର ନିରାକରଣ ଆବଶ୍ୟକ ହୋଇଥାଏ। ଏଠି ପଏଣ୍ଟ କ'ଣ ଆମର ରହୁଛି? ଗୋଟିଏ ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ, ଘଟଣା ତ କେତେ ଗୁଡ଼ିଏ ଘଟିଅଛି ନା, କିନ୍ତୁ ଆମେ ଯେତେବେଳେ ଯିବା କି ଜାଣିବା ଯେ ଗୋଟିଏ ଘଟଣାର କାରଣ ଜାଣିବା ପାଇଁ ଆମେ କ'ଣ କରିବା? ଅପ୍ରାସଙ୍ଗିକ, ପଏଣ୍ଟ ଆମର କ'ଣ ରହୁଛି? ଅପ୍ରାସଙ୍ଗିକ ଘଟଣାବଳୀର ନିରାକରଣ ଆବଶ୍ୟକ ହୋଇଥାଏ। ଅପ୍ରାସଙ୍ଗିକ ମାନେ କ୍ୱେଶ୍ଚନ୍ ଆସୁଥିବ କି ଅପ୍ରାସଙ୍ଗିକ ମାନେ କ'ଣ? ଆରେ ଅପ୍ରାସଙ୍ଗିକ କେଉଁଗୁଡ଼ା ହେଉଛି? ଯେଉଁଟା ପ୍ରସଙ୍ଗ ବାହିର ହୋଇଥାଏ ଏବଂ ମଧ୍ୟ ଯେଉଁଟାକି ତୁମର ତୁମେ ଗୋଟେ ଭାବି ନେବ ଯେ କି ତୁମେ ଗୋଟେ ସ୍ଥାନ ଯାଉଛ, ଗୋଟେ ବାଟରେ ଯିବା ହାବୁଡ଼ରେ ଗୋଟେ କ'ଣ ହେବ ନା, ଏଠି ଗୋଟେ ପଥରଟେ ଝୁଣ୍ଟିଗଲ, ଅର୍ଥାତ୍ ତୁମେ ଝୁଣ୍ଟି ପଡ଼ିଲ ବା ଜାଣିଲ କି ଯେଉଁ ଗୋଟେ କାର୍ଯ୍ୟଟିଏ ଘଟି ଯାଉଛି, ତୁମେ ଯିବା ବାଟରେ କାର୍ଯ୍ୟଟି ଯେଉଁ ତୁମର ଘଟି ଯାଉଛି କିମ୍ବା ଝୁଣ୍ଟିଗଲ, ତାର କାରଣ ତୁମେ ରିଜିନ୍ ମଧ୍ୟ ବାହାର କରିବ କି ନାହିଁ, କି ରିଜିନ୍ଟା କ'ଣ, କେଉଁଥିପାଇଁ ମୁଁ ଝୁଣ୍ଟି ପଡ଼ିଲି, ତ ମନରେ କ୍ୱେଶ୍ଚନ୍ ଆସିବ। ଦେନ୍ ତାପରେ ତୁମେ କ'ଣ ଦେଖିବ ନା, ତ କିଛିଟା ବ୍ୟକ୍ତି କ୍ୱେଶ୍ଚନ୍ କରିଥାନ୍ତି, ମୁଁ ଘରୁ ବାହାରିବା ମୁମେଣ୍ଟରେ କାହାର ମୁଖ ଦର୍ଶନ କରିଥିବି। ତା ମୁଖ ଦର୍ଶନ କରନ୍ତୁ କିମ୍ବା ନ କରନ୍ତୁ, ଯେଉଁ କାର୍ଯ୍ୟଟା ଘଟିବାର ତ ଡେଫିନେଟଲି ଘଟିବ ନା। ଦେନ୍ ତା ସହିତ କ'ଣ ରହୁଛି, ତୁମେ ଯେଉଁଠୁ ତୁମେ ଭାବିନ ଯେ ରାସ୍ତା ଯଦି ଖରାପ ଥିବ କିମ୍ବା ତା ସହିତ କ'ଣ ହେଇଥିବ ନା, ଯଦି ପଥର ଗୋଟିଏ ଝୁଣ୍ଟି ଯାଇଥିବ, ଏହା ମାଧ୍ୟମରେ ଏଇଭଳି କିଛି କାରଣ ରହୁଛି। ତ ସେଗୁଡ଼ିକୁ ଜାଣିବାକୁ ହେଲେ ବିଭିନ୍ନ ପ୍ରକାର କାରଣ ଆସୁଛି ନା। ସେ ସେଇ କଥା କହିଛି ଯେ ଗୋଟେ ଘଟଣାର ପ୍ରକୃତ କାରଣ ଜାଣିବା ପୂର୍ବରୁ, ସେ କାରଣଟା ଜାଣିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼େ ନା, ଅପ୍ରାସଙ୍ଗିକ ଘଟଣାବଳୀର ନିରାକରଣ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ନିରାକରଣ ମାନେ କ'ଣ? ଯେଉଁଟାକୁ ପ୍ରସଙ୍ଗ ବାହାରେ, ଯେଉଁ କାରଣ ଗୁଡ଼ିକ ଆମର ଆବଶ୍ୟକ ନୁହେଁ। ଅପ୍ରାସଙ୍ଗିକ କ'ଣ ହେଉଛି? ଯେଉଁ କାରଣ ଗୁଡ଼ିକ ଆମର ଆବଶ୍ୟକ ନୁହେଁ, ସେଇ କାରଣ ଗୁଡ଼ିକୁ ଆମେ ବାଦ କରିଦେବା, ଅର୍ଥାତ୍ ନିରାକରଣ କରିଦେବା, ବାଦ କରିଦେବା, ଯାହା ମାଧ୍ୟମରେ କି ଆମେ କ'ଣ ହେବ ନା, ପ୍ରକୃତ କାରଣଟିକୁ ଆମେ ଜାଣିପାରିବା। ତ ତାର ରିଜିନ୍ ହେଉଛି ଏଇଟା କି ଗୋଟିଏ ଘଟଣାର ପ୍ରକୃତ କାରଣ ଜାଣିବାକୁ ହେଲେ ଆମ ଯେଉଁ ଅପ୍ରାସଙ୍ଗିକ ଘଟଣାବଳୀର ଯେଉଁ ରହୁଛି, ଘଟଣାବଳୀ ଯେଉଁଗୁଡ଼ିକ ସବୁ କାରଣ ଗୁଡ଼ିକ ରହୁଛି, ଯେଉଁଟା ଅପ୍ରାସଙ୍ଗିକ, ପ୍ରସଙ୍ଗ ବାହାରେ, ଅର୍ଥାତ୍ ପ୍ରସଙ୍ଗ ବାହାରକୁ କାଢ଼ିଦେବା, ଅର୍ଥାତ୍ ଯେ କାରଣ ଗୁଡ଼ିକ ଆମର ଆବଶ୍ୟକ ନୁହେଁ, ସେଇ କାରଣ ଗୁଡ଼ିକୁ ଆମେ ନିରାକରଣ କରିଦେବା, ଅର୍ଥାତ୍ ଅପସାରଣ ମଧ୍ୟ କରିଦେବା। ଏଇ ଅପସାରଣ କରିବା ମାଧ୍ୟମରେ କ'ଣ ହେଉଛି ନା, ଗୋଟେ ଘଟଣାର ପ୍ରକୃତ କାରଣ ଆମେ ଜାଣିପାରିଥାଉ। ଦେନ୍ ତାପରେ କ'ଣ କହୁଛି ନା, ତ ଏଇ ଅର୍ଥରେ ଆମର ଫ୍ରାନ୍ସିସ୍ ବେକନ୍, ଅର୍ଥାତ୍ ଫ୍ରାନ୍ସିସ୍ ବେକନ୍ କ'ଣ କହିଛନ୍ତି ନା, ଏଇ ଯେଉଁ ମୁଁ ପରୀକ୍ଷଣମୂଳକ ପଦ୍ଧତିକୁ ସେ ମଧ୍ୟ ଡେସ୍କ୍ରାଇବ୍ ମଧ୍ୟ କରିଛନ୍ତି, ଅର୍ଥାତ୍ ଏକ୍ସପ୍ଲେନେସନ୍ ମଧ୍ୟ କରିଛନ୍ତି। ଫ୍ରାନ୍ସିସ୍ ବେକନ୍ ମଧ୍ୟ କ'ଣ କହିଛନ୍ତି ଦେଖ, ତୁମର ସିଲାବସ୍ ୱାଇଜ୍ ଫ୍ରାନ୍ସିସ୍ ବେକନ୍ ବିଷୟରେ କୌଣସି କ୍ୱେଶ୍ଚନ୍ ମଧ୍ୟ ଆସିବ ନାହିଁ, କିନ୍ତୁ ତୁମକୁ ମିଲଙ୍କର ଜାଣିବାକୁ, ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି ବିଷୟରେ ଜାଣିବାକୁ ହେଲେ ତ ପ୍ରଥମେ ତୁମର କ'ଣ କରିଛନ୍ତି ନା, ଫ୍ରାନ୍ସିସ୍ ବେକନ୍ ମଧ୍ୟ ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି ପୂର୍ବରୁ ଫ୍ରାନ୍ସିସ୍ ବେକନ୍ ପରୀକ୍ଷଣମୂଳକ ପଦ୍ଧତି ବିଷୟରେ ଏକ୍ସପ୍ଲେନେସନ୍ କରିଥିଲେ। ତାଙ୍କରି ପରୀକ୍ଷଣ ପରେ, ଫ୍ରାନ୍ସିସ୍ ବେକନଙ୍କ ପରୀକ୍ଷଣ ପରେ ଯାଇକି ପରେ କ'ଣ ହେଇଥିଲା ନା, ଜନ୍ ଷ୍ଟୁଆର୍ଟ ମିଲ୍ ସେ କ'ଣ କରିଛନ୍ତି, ପରୀକ୍ଷଣମୂଳକ ପଦ୍ଧତିକୁ ଆହୁରି ଇଜିଲି ଭାବରେ ଏବଂ ତା ସହିତ ଅତି ସହଜ ଭାବରେ ସେ ଡେସ୍କ୍ରାଇବ୍ କରିଛନ୍ତି ଜନ୍ ଷ୍ଟୁଆର୍ଟ ମିଲ୍। ତ ପ୍ରଥମେ କିଏ ଆମର ଆସିଥିଲେ? Francis Bacon. Francis Bacon କ'ଣ କହିଛନ୍ତି ଦେଖିବା ଚାଲ। ସେ କହିଛନ୍ତି ଯେ ଦୁଇଟି ଘଟଣା ମଧ୍ୟରେ କାର୍ଯ୍ୟକାରଣ ସମ୍ବନ୍ଧ ନିର୍ଣ୍ଣୟ କରିବା ପାଇଁ କେତେକ ପ୍ରଣାଳୀ ଆଶ୍ରୟ ଥିଲେ। ଅର୍ଥାତ୍ ସେ କ'ଣ କହିଛନ୍ତି, ଦୁଇଟି ଘଟଣା ମଧ୍ୟରେ ଗୋଟେ ଘଟଣା, ତୁମେ ଜାଣିଥିବ ତ ଘଟଣା ମଧ୍ୟରେ କାର୍ଯ୍ୟକାରଣ ରହୁଛି, ତ କାର୍ଯ୍ୟର କାରଣ ହେଉଛି ପୂର୍ବବର୍ତ୍ତୀ ଘଟଣା। ତ ସେଇ ଅର୍ଥରେ କ'ଣ କହିଛି ନା, ଦୁଇଟି ଘଟଣା ମଧ୍ୟରେ କାର୍ଯ୍ୟକାରଣ ସମ୍ବନ୍ଧ ନିର୍ଣ୍ଣୟ କରିବା ପାଇଁ, ଏ ଯେଉଁ କାର୍ଯ୍ୟ ଏବଂ କାରଣ ସମ୍ବନ୍ଧଟା ଯେଉଁ ନିର୍ଣ୍ଣୟ କରିବା ପାଇଁ ସେ କେତେକ ପ୍ରଣାଳୀର ଆଶ୍ରୟ ନେଇଥିଲେ। କିଏ ନେଇଥିଲେ? ଆମର ଫ୍ରାନ୍ସିସ୍ ବେକନ୍। ସେ କେତେକ ପ୍ରଣାଳୀର ଆଶ୍ରୟ ନେଇଥିଲେ। ତ ଯାହାଦ୍ୱାରା ଆଶ୍ରୟ ନେଇକି କ'ଣ କହିଛନ୍ତି ନା କି ପର୍ଯ୍ୟବେକ୍ଷଣ କରିଛନ୍ତି ଏବଂ ତା ସହିତ ପରୀକ୍ଷଣ କରିଛନ୍ତି। ତ ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷଣ ସେ କ'ଣ କରିଛନ୍ତି ନା, ତୁମର ଏଇ ଅର୍ଥରେ ଜାଣିବାକୁ ଆମେ କ'ଣ ପାଉଛେ କି ପର୍ଯ୍ୟବେକ୍ଷଣ କ'ଣ, ପରୀକ୍ଷଣ କ'ଣ। ପର୍ଯ୍ୟବେକ୍ଷଣ କ'ଣ ନା, ଗୋଟେ ଯେଉଁ ରିଜନ୍ ଜାଣିବାକୁ ଚାହୁଁଛେ, ଆମେ ଦେଖିବା ମାଧ୍ୟମରେ ଦେଖି ଦେଖି କ'ଣ କହୁଛେ ନା, ଆମେ ପର୍ଯ୍ୟବେକ୍ଷଣ କରିପାରୁଛେ। କିନ୍ତୁ ପରୀକ୍ଷଣ କ'ଣ? ଗୋଟେ ଘଟଣାକୁ ଆମେ ପରୀକ୍ଷା କରୁଛେ, ପରୀକ୍ଷା ଦ୍ୱାରା ଆମେ ଜାଣୁଛେ। ପର୍ଯ୍ୟବେକ୍ଷଣ କ'ଣ? ଗୋଟେ ଘଟଣାକୁ ଦେଖି ସାରି ଆମେ ଜାଣିପାରୁଛେ ଯେ ପର୍ଯ୍ୟବେକ୍ଷଣ ଦ୍ୱାରା ଏ ଘଟଣାର କାରଣଟି କ'ଣ। ଏବଂ ପରୀକ୍ଷଣ କ'ଣ ହେଉଛି ନା, ଗୋଟେ ଘଟଣାକୁ ଆମେ ଯଦି କ'ଣ କରୁଛେ ନା, କାରଣ ଜାଣିବାକୁ ହେଲେ ଆମେ ସେଠି କ'ଣ କରିଥାଉ, ଆମେ ଏଠି ପରୀକ୍ଷଣ କରିବାକୁ ପଡ଼ିଥାଉ, ପରୀକ୍ଷା ମାଧ୍ୟମରେ ଯାଇକି ଆମେ ଜାଣିଥାଉ। ତ ସେ କ'ଣ କହିଛନ୍ତି ନା, ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷଣରେ ଏକ ପ୍ରଣାଳୀ ବାହାର କରିଛନ୍ତି। ଏ ପ୍ରଣାଳୀ ମାଧ୍ୟମରେ ସେ ଫ୍ରାନ୍ସିସ୍ ବେକନ୍ ପ୍ରୋସେସଟିକୁ ବାହାର କରିଛନ୍ତି। ଦେନ୍ ସେଇ ଅର୍ଥରେ ପ୍ରଥମେ ତୁମର ଯେଉଁ ରହୁଛି ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷଣ, ଏ ଦୁଇଟିର ଭୂମିକା ଅତି ଆବଶ୍ୟକ। ଦେନ୍ ସେଇ ଅର୍ଥରେ ସେ କ'ଣ କରିଛନ୍ତି ନା, କାରଣ ନିର୍ଣ୍ଣୟ ପାଇଁ ତ୍ରିବିଧ ପଦ୍ଧତି ପ୍ରୟୋଗ କରିଥିଲେ। ଏଇ ଯେଉଁ ପ୍ରଣାଳୀ ବାହାର କରିଲେ ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷଣ ମାଧ୍ୟମରେ, ସେ କ'ଣ କରିଛନ୍ତି, ତ୍ରିବିଧ। ତ୍ରିବିଧ ମାନେ କ'ଣ? ସେ ତିନୋଟି ପଦ୍ଧତି ବାହାର କରିଥିଲେ। ଆମର କହିବାକୁ ଗଲେ ଫ୍ରାନ୍ସିସ୍ ବେକନ୍ କ'ଣ କରିଛନ୍ତି ନା, ତିନୋଟି ପଦ୍ଧତି ବାହାର କରିଥିଲେ ସେଇ କାରଣକୁ ନିର୍ଣ୍ଣୟ କରିବା ପାଇଁ। କାହାକୁ ନିର୍ଣ୍ଣୟ କରିବା ପାଇଁ? ଗୋଟେ ଘଟଣାର କିମ୍ବା ଦୁଇଟି ଘଟଣାର, ଯେକୌଣସି ଘଟଣାର କାରଣ ନିର୍ଣ୍ଣୟ କରିବା ପାଇଁ ସିଏ ତ୍ରିବିଧ ପଦ୍ଧତି ପ୍ରୟୋଗ କରିଥିଲେ, ଯାହା ମାଧ୍ୟମରେ କି ସେ କ'ଣ କରିଛନ୍ତି ନା, ତ୍ରିବିଧ ପଦ୍ଧତିକୁ କ'ଣ କରି ଏକ୍ସପ୍ଲେନେସନ୍ କରି ସେ ଗୋଟେ ଘଟଣାର କାରଣଟିକୁ ଜାଣିବାକୁ ଚେଷ୍ଟା କରିଛନ୍ତି। ତ ସେଇ ଅର୍ଥରେ ଚାଲ ଆମେ ପ୍ରଥମ ପଏଣ୍ଟକୁ ଯିବା କି ଆମର ଫ୍ରାନ୍ସିସ୍ ବେକନ୍ କ'ଣ କହିଛନ୍ତି କି ତ୍ରିବିଧ ମାଧ୍ୟମରେ ସେ କ'ଣ କହିଛନ୍ତି।
ତ ପ୍ରଥମ କ'ଣ ଆସୁଛି ଆମର, କେଉଁ କେଉଁ କ୍ଷେତ୍ରରେ ଘଟଣାଟି ଘଟୁଛି, ଅର୍ଥାତ୍ କେଉଁ ପୂର୍ବଗାମୀ ଘଟଣାର ଉପସ୍ଥିତିରେ ଘଟଣା ସଂଘଟିତ ହେଉଛି। ଅର୍ଥାତ୍ ଆ ଅର୍ଥରେ ଆମେ କ'ଣ ଜାଣିବାକୁ ପାଇବା କି କେଉଁ କେଉଁ କ୍ଷେତ୍ରରେ ଘଟଣାଟି ଘଟୁଛି, ଯେଉଁ ଘଟଣାଟି ଘଟିଯାଉଛି କେମିତି ଘଟୁଛି ଏବଂ କେଉଁ କ୍ଷେତ୍ରରେ ଘଟୁଛି। ଅର୍ଥାତ୍ ଯେଉଁ ମୁଁ ଏକ୍ଜାମ୍ପଲ୍ ଗୋଟେ କହିଥିଲି, ତୁମେ ବାଟରେ ଯାଉ ଯାଉ ଯେଉଁ ଝୁଣ୍ଟି ପଡ଼ୁଛ, ତାର କାରଣଟିକୁ ଜାଣିବା ପାଇଁ ତୁମେ ବହୁତ ଚେଷ୍ଟା କରୁଛ ଏବଂ ତା ମାଧ୍ୟମରେ ଯାଇକି ସମ୍ପୂର୍ଣ୍ଣ କାରଣଟିକୁ ଜାଣିବାକୁ ହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ, ଯେ ଅପ୍ରାସଙ୍ଗିକ ଘଟଣାବଳୀର ନିରାକରଣ କରିବାକୁ ଆବଶ୍ୟକ ହୋଇଥାଏ। ନିରାକରଣ ଯଦି ତୁମେ ନ କରିବ ଏବଂ ପ୍ରକୃତ ଘଟଣାର କାରଣଟିକୁ ତୁମେ ଜାଣିପାରିବ ନାହିଁ। ତ ସେଇ ଅର୍ଥ ସେ କ'ଣ କହିଛନ୍ତି ନା କେଉଁ କେଉଁ କ୍ଷେତ୍ରରେ ଯେଉଁ ଘଟଣାଟି ଘଟିଯାଉଛି ଏବଂ ତା ମାଧ୍ୟମରେ ଯେଉଁ ଅର୍ଥାତ୍ କେଉଁ ପୂର୍ବଗାମୀ ଘଟଣାର ଏ ଯେଉଁ ଗୋଟେ ଘଟଣା ଘଟିଯାଉଛି, ପୂର୍ବଗାମୀ ଘଟଣାର ଉପସ୍ଥିତିରେ ଘଟଣାଟି ସଂଘଟିତ ହେଉଛି। ଗୋଟେ ଯେଉଁ ଘଟଣା ଘଟୁଛି ତାର ପୂର୍ବଗାମୀ ଘଟଣାର ଉପସ୍ଥିତିରେ, ପୂର୍ବଗାମୀ ଘଟଣାଟା ଉପସ୍ଥିତ ରହୁଛି, ତା ଉପସ୍ଥିତିରେ ଘଟଣାଟି ସଂଘଟିତ ହେଉଛି। ତ ଏଇଟା ତାଙ୍କର ପ୍ରଥମ ନିୟମ ଥିଲା। ତ ପ୍ରଥମ ନିୟମ ମଧ୍ୟ ବା ତ୍ରିବିଧ ମଧ୍ୟରୁ ପ୍ରଥମ ପଦ୍ଧତି ସେ ପ୍ରୟୋଗ କରିଥିଲେ। ଏଇ ମାଧ୍ୟମରେ କିଭଳି ଗୋଟେ ପୂର୍ବଗାମୀ ଘଟଣାଟି ଉପସ୍ଥିତ ରହିବା ମାଧ୍ୟମରେ ସେ କ'ଣ କରିଛନ୍ତି ନା ଘଟଣାଟିକୁ ସଂଘଟିତ ମଧ୍ୟ ହେଇପାରୁଛି, ତ ସେଇଟା ସେ କହିଛନ୍ତି। ଦେନ୍ ଅର୍ଥାତ୍ ଗୋଟେ ଘଟଣାର କାର୍ଯ୍ୟଟି ଘଟିଯାଉଛି, ସେ ତା କାର୍ଯ୍ୟଟି ଘଟିବା ଅର୍ଥାତ୍ ପୂର୍ବଗାମୀକୁ ତୁମେ ବାଦ ଦେଲେ ମଧ୍ୟ ତୁମର ଏଠି କ'ଣ ହେଉଛି ନା ଗୋଟେ ଘଟଣା ବା ଗୋଟେ କାର୍ଯ୍ୟ ଘଟିଯାଉଛି, ସେଇଟା ପ୍ରକୃତ କାରଣ କିମ୍ବା ଆଂଶିକ କାରଣ ହୋଇନଥାଏ। ତାଙ୍କର ଅର୍ଥ ହେଲା ଏଇଟା। ଦେନ୍ ତାପରେ ସେ କ'ଣ କହିଛନ୍ତି ନା ପଏଣ୍ଟ 2ରେ କ'ଣ କହିଛନ୍ତି, କେଉଁ କେଉଁ କ୍ଷେତ୍ରରେ ଘଟଣାଟି ଘଟୁନାହିଁ। ତ ପ୍ରଥମ ପଦ୍ଧତି ୱାଇଜ୍ ସେ ଥିଲା କେଉଁ କେଉଁ କ୍ଷେତ୍ରରେ ଘଟଣାଟି ଘଟୁଅଛି। ଦେନ୍ ଏଠି କ'ଣ କହିଛନ୍ତି, କେଉଁ କେଉଁ କ୍ଷେତ୍ରରେ ଘଟଣାଟି ଘଟୁନାହିଁ, ଅର୍ଥାତ୍ କେଉଁ ପୂର୍ବବର୍ତ୍ତୀ ଘଟଣାକୁ ବାଦ ଦେବାରୁ, କେଉଁ ପୂର୍ବବର୍ତ୍ତୀ ଘଟଣାକୁ ବାଦ ଦେବାରୁ ବା ବାଦ ଦେବା ଦ୍ୱାରା ଘଟଣାଟି ଘଟିଯାଉଛି, ଅର୍ଥାତ୍ ଘଟଣାଟି ଯେଉଁ ବାଦ ପଡ଼ିଯାଉଛି, ଅର୍ଥାତ୍ ଘଟଣାଟି ଘଟିଯାଉଛି, ପୂର୍ବବର୍ତ୍ତୀ ଘଟଣାକୁ ଆମେ ବାଦ ଦେବାରୁ ଗୋଟେ କ'ଣ ହେଉଛି ନା କାହାର ଗୋଟେ ଅନ୍ତର୍ଧ୍ୟାନ ହେଇଯାଉଛି। କାହାର ଅନ୍ତର୍ଧ୍ୟାନ ହେଉଛି, ଏଠି ଗୋଟେ କାର୍ଯ୍ୟର ଅନ୍ତର୍ଧ୍ୟାନ ହେଇଯାଉଛି। ଅର୍ଥାତ୍ ଆମେ ଗୋଟେ ଘଟଣାକୁ ଯେଉଁ ବାଦ କରିଦେଲେ, ଏ ବାଦ ଦେବା ହେତୁ ଏଠି କ'ଣ ହେଲା, କାର୍ଯ୍ୟ ମଧ୍ୟ ଅନ୍ତର୍ଧ୍ୟାନ ହେଇଯାଉଛି। ଅନ୍ତର୍ଧ୍ୟାନ ମାନେ ତ ଜାଣିଥିବ, ଦେନ୍ କାର୍ଯ୍ୟର ଅନ୍ତର୍ଧ୍ୟାନ ହେଇଯାଉଛି। ଦେନ୍ ତା ଦ୍ୱାରା କ'ଣ ହେଉଛି ନା ସେ ପୂର୍ବବର୍ତ୍ତୀ ଘଟଣାକୁ ବାଦ ଦେବା ଦ୍ୱାରା ଘଟଣାଟି ବାଦ ପଡ଼ିଯାଉଛି। ଦେନ୍ ସେଇଟା ଥିଲା ତାଙ୍କର ଦ୍ୱିତୀୟ ନିୟମ କି ଏଇଭଳି। ତାପରେ ଆସୁଛି ତୃତୀୟ ନିୟମ। ତମେ ଜାଣିଛ ଯେ ଗୋଟେ ଘଟଣାର କାର୍ଯ୍ୟ ଯେଉଁ କାରଣ ରହୁଛି ଦୁଇଟି ସମ୍ପର୍କ ଅତି ଘନିଷ୍ଠ, ଅର୍ଥାତ୍ ଗୋଟେ କାର୍ଯ୍ୟ ଯେଉଁ କିଛି ଯଦି କାରଣ ତୁମର ବଢ଼ିଯାଉଛି ମଧ୍ୟ କାର୍ଯ୍ୟ ବଢ଼ିଯାଉଛି, କାରଣ ଯଦି କମିଯାଉଛି ମଧ୍ୟ ଘଟଣାଟିର ଯେଉଁ କାର୍ଯ୍ୟଟି ମଧ୍ୟ କମିଯାଉଛି। ତ ସେଇ ଅର୍ଥ ତୁମ ତୃତୀୟ ମଧ୍ୟ ପଦ୍ଧତି ସେ କ'ଣ କହିଛନ୍ତି, କେଉଁ କେଉଁ କ୍ଷେତ୍ରରେ ଘଟଣାର ପରିମାଣତଃ ପରିବର୍ତ୍ତନ ଘଟୁଛି। ସେ କ'ଣ କହିଲେ, କେଉଁ କେଉଁ କ୍ଷେତ୍ରରେ ଘଟଣାଟିର ପରିମାଣତଃ ପରିବର୍ତ୍ତନ ଘଟୁଛି ଏବଂ ଅର୍ଥାତ୍ କେଉଁ କେଉଁ ଘଟଣାର ଅନ୍ୟ ଏକ ଘଟଣା କ୍ରମାନୁପାତରେ ପରିବର୍ତ୍ତନ ହେଉଛି। ସେ କହିଲେ ଯେ କେଉଁ କେଉଁ କ୍ଷେତ୍ରରେ ଘଟଣାଟିର ପରିମାଣତଃ ପରିବର୍ତ୍ତନ ଘଟୁଛି, ସେ ପରିମାଣତଃ ପରିବର୍ତ୍ତନ ଘଟିବା ଦ୍ୱାରା ସେ କ'ଣ ହେଉଛି ନା ଘଟଣାର ଅନ୍ୟ ଏକ ଘଟଣା କ୍ରମାନୁପାତ୍ରରେ ପରିବର୍ତ୍ତନ ହେଉଛି। ଘଟଣାର ଅନ୍ୟ ଏକ ଘଟଣା ସେ କ'ଣ ହେଉଛି ନା କ୍ରମାନୁପାତ୍ରରେ କ'ଣ ହେଇଯାଉଛି, ପରିବର୍ତ୍ତନ ହେଇଯାଉଛି। ଏଇଭଳି କ୍ଷେତ୍ରରେ ଆମର ଫ୍ରାନ୍ସିସ୍ ବେକନ୍ କ'ଣ କରିଥିଲେ ନା ପରୀକ୍ଷଣ ପଦ୍ଧତିକୁ ଏକ୍ସପ୍ଲେନେସନ୍ କରିଥିଲେ। ତାପରେ କ'ଣ ହେଲା ନା ଜନ୍ ଷ୍ଟୁଆର୍ଟ ମିଲ୍ କ'ଣ କଲେ ନା ମିଲ୍ ଫ୍ରାନ୍ସିସ୍ ବେକନଙ୍କର ଯେଉଁ ପଦ୍ଧତିକୁ ଅତି ସହଜରେ ଏବଂ ଇଜିଲି ଏବଂ କନସେପ୍ଟ କ୍ଲିୟର ହେବା ପାଇଁ ଅତି ସହଜରେ ସେ ବୁଝେଇଛନ୍ତି ଏବଂ ଭଲ ଭାବରେ ସେ ଏକ୍ସପ୍ଲେନେସନ୍ କରିଛନ୍ତି। ଫ୍ରାନ୍ସିସ୍ ବେକନଙ୍କର ଏ ଯେଉଁ ପଦ୍ଧତିକୁ ସେ ଆହୁରି ଭଲ ଭାବରେ କ'ଣ କରିଛନ୍ତି ନା ମିଲ୍ ଭଲ ଭାବରେ ଏକ୍ସପ୍ଲେନେସନ୍ କରିଛନ୍ତି। ଚାଲ ଦେଖିବା କି ମିଲ୍ କିଭଳି ମାତ୍ର କେଉଁ ପ୍ରୋସେସ୍ରେ ସେ ଜନ୍ ଷ୍ଟୁଆର୍ଟ ମିଲ୍ କ'ଣ କରିଛନ୍ତି ନା ପରୀକ୍ଷଣ ପଦ୍ଧତିକୁ ଏକ୍ସପ୍ଲେନେସନ୍ କରିଛନ୍ତି। ଯେହେତୁ ଆମର ଟପିକ୍ କ'ଣ ରହୁଛି ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି, ଫ୍ରାନ୍ସିସ୍ ବେକନଙ୍କର ପଦ୍ଧତିକୁ ନେଇନାହାନ୍ତି ଆମର ଟପିକ୍ରେ, କିନ୍ତୁ ଆମର କାହାର ଟପିକ୍ ନେଇ ଟପିକ୍ ଆମର କାହାର ପଦ୍ଧତି ନେଇଛନ୍ତି, ଜନ୍ ଷ୍ଟୁଆର୍ଟ ମିଲଙ୍କର ପରୀକ୍ଷଣ ପଦ୍ଧତିକୁ ନେଇଛନ୍ତି। ତ ଜନ୍ ଷ୍ଟୁଆର୍ଟ ମିଲ୍ ପରୀକ୍ଷଣ ପଦ୍ଧତି କ'ଣ କହିଥିଲେ, ସେ କହିଥିଲେ ଯେ ତର୍କଶାସ୍ତ୍ରୀ ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି ଯେ ଆରୋହ ପଦ୍ଧତି ଦ୍ୱାରା, ତ ପୂର୍ବରୁ ତୁମେ ଯେଉଁ ତର୍କଦୋଷ ବିଷୟରେ ଆମେ ଆଲୋଚନା କରିଥିଲୁ, ତ ସେଇ ଅର୍ଥରେ ଆମେ ଆରୋହ ତର୍କଦୋଷ ବିଷୟରେ ଆମେ ଯେଉଁ ଆଲୋଚନା କରିଥିଲୁ ସେଥିରେ ଆମେ କାର୍ଯ୍ୟକାରଣ ବିଷୟରେ ଜାଣିଥିଲୁ। ତ ସେଇ ଅର୍ଥକୁ ସେ କ'ଣ କହିଛନ୍ତି ନା କାର୍ଯ୍ୟକାରଣ ଯେଉଁ ଆରୋହ ପଦ୍ଧତି ମାଧ୍ୟମରେ ଘଟଣା ମଧ୍ୟରେ ଥିବା ଯେଉଁ କାର୍ଯ୍ୟକାରଣ ପଦ୍ଧତି ବା ସମ୍ବନ୍ଧ ପ୍ରାମାଣିତ ଏବଂ ଆବିଷ୍କାର କରିବା ପାଇଁ ସେ ଏକ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି, ଯାହା ମାଧ୍ୟମରେ କି ମିଲଙ୍କର ଏହି ପଦ୍ଧତିକୁ ସେ କ'ଣ କହିଛନ୍ତି ନା ପରୀକ୍ଷଣମୂଳକ ପଦ୍ଧତି ବୋଲି କହିଛନ୍ତି। ସେଇ ଅର୍ଥରେ ସେ କ'ଣ କହିଛନ୍ତି, ବେନ୍ଙ୍କର ପ୍ରମାଣକୁ ମିଲ୍ ମୁଖ୍ୟତଃ ନିରାକରଣ ବା ନିରସନ ନିୟମାବଳୀ, ନିରାକରଣକୁ ମଧ୍ୟ କ'ଣ କୁହାଯାଏ, ନିରସନ ନିୟମାବଳୀ, ସେ ନିରାକରଣ ଭାବେ ପ୍ରକାଶ କରିଛନ୍ତି। ତ କେମିତି ପ୍ରକାଶ କରିଛନ୍ତି, ସେ ମଧ୍ୟ ତିନୋଟି ମଧ୍ୟ ଜନ୍ ଷ୍ଟୁଆର୍ଟ ମିଲ୍ ତିନୋଟି ନିରସନ ନିୟମାବଳୀ ପ୍ରକାଶ କରିଛନ୍ତି। ଏ ଯେଉଁ ନିରସନ ନିୟମାବଳୀ ଆମର କ'ଣ ହେଉଛି ନା ଅପ୍ରାସଙ୍ଗିକ ପୂର୍ବଗାମୀ ଘଟଣାର ନିରାକରଣ ଦ୍ୱାରା ବାସ୍ତବ କାରଣଟିକୁ ବାହାର କରିବା ସମ୍ଭବ ହେବ, ଅର୍ଥାତ୍ ସମ୍ଭବ ମଧ୍ୟ ହୋଇଥାଏ। ଅର୍ଥାତ୍ ଏ ଯେଉଁ ଅପ୍ରାସଙ୍ଗିକ ପୂର୍ବଗାମୀ ଘଟଣାର ଆମେ ଗୋଟେ ଘଟଣା ଯେଉଁ ଘଟିଯାଉଛି, ଯେ ଫର୍ ଏକ୍ଜାମ୍ପଲ୍ ଯେଉଁଟା ତୁମକୁ କହିଥିଲି କି ବାଟ ତୁମେ ଯାଉ ଯାଉ ଯେଉଁ ଝୁଣ୍ଟି ପଡ଼ିଲ, ତାହେଲେ ସେ ଘଟଣାଟିର କାରଣ ଜାଣିବାକୁ ହେଲେ ତୁମେ କ'ଣ କରିବ ନା ଅପ୍ରାସଙ୍ଗିକ ଯେଉଁ କାରଣ ଗୁଡ଼ିକ ତୁମର ଆବଶ୍ୟକ ନୁହେଁ, ଅର୍ଥାତ୍ କ'ଣ ହେବ ସେଠି ତୁମେ ସେ ସ୍ଥାନରେ ଯଦି ଯେଉଁ ଲୋକଟିକୁ ଦେଖିକି ଆଉଛ, ଘର ବାହାରିବା ମୁମେଣ୍ଟ ଯେକୌଣସି ବ୍ୟକ୍ତିଙ୍କୁ ଦେଖିକି ଆସୁଛ, ସେଟା ଦେଖିଲ କିମ୍ବା ନ ଦେଖି, ଦେଖିବା ସହିତ ନ ଦେଖିବା ମଧ୍ୟ କୌଣସି ଅସୁବିଧା ନାହିଁ, ଘଟଣାଟି ଘଟିଛି ମାନେ ଡେଫିନେଟଲି ଘଟିବ। କିମ୍ବା ତୁମେ ରାସ୍ତାରେ ଆସୁଛ, ଯେଉଁ ରାସ୍ତାରେ ଆସୁଛ ଯଦି ସେଇ ରାସ୍ତାରେ ନ ଆସିଥାନ୍ତ କିମ୍ବା ଯଦି ପଥରଟିକୁ ସାଇଡ଼୍ କରିଦେଇଥାନ୍ତ, ସେତେବେଳେ କ'ଣ ହେଇଥାନ୍ତା ନା ଘଟଣାଟି ଘଟିନଥାନ୍ତା। ତେଣୁ ସେଇ କହୁଛି ଅପ୍ରାସଙ୍ଗିକ ପୂର୍ବଗାମୀ ଘଟଣା ନିରାକରଣ ଦ୍ୱାରା, ଅର୍ଥାତ୍ ଯେଉଁ ଅପ୍ରାସଙ୍ଗିକ ଯେଉଁ କାରଣ ଗୁଡ଼ିକ ଆମର ଆବଶ୍ୟକ ନୁହେଁ ସେଇ ପୂର୍ବଗାମୀ ଘଟଣା ଗୁଡ଼ିକ ଆମେ କ'ଣ କରିବା ନା ବାଦ ଦେଇଦେବା, ଯାହା ମାଧ୍ୟମରେ କି ଆମର କ'ଣ ବାସ୍ତବ କାରଣଟିକୁ ବାହାର କରିବା ସମ୍ଭବ ହୋଇଥାଏ। କ'ଣ ହେଇଥାଏ? ଆମ ଯେଉଁ ବାସ୍ତବ କାରଣ ଅର୍ଥାତ୍ ପ୍ରକୃତ କାରଣଟିକୁ ଆମେ ଜାଣିବାକୁ ସମ୍ଭବ ହୋଇଥାଏ। ବୁଝିହେଉଛି କି ନାହିଁ? ଏଇଟା ସେଇ ଅର୍ଥରେ ସେ ନିରସନ ନିୟମାବଳୀ ଏଇ ଯେଉଁ ନିରାକରଣ ଦ୍ୱାରା ସେ କ'ଣ କହିଛନ୍ତି, ନିରସନ ନିୟମାବଳୀ ବିଷୟରେ ଡିସ୍କସନ୍ କରିଛନ୍ତି। ତ ନିରସନ ନିୟମାବଳୀ ପ୍ରଥମ କ'ଣ ଆସୁଛି, ସେ କହିଛନ୍ତି ଯେ ନିରସନ ନିୟମାବଳୀ ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକୁ, ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକୁ ଅପସାରଣ କରି କାର୍ଯ୍ୟକାରଣ ସମ୍ବନ୍ଧ ଆବିଷ୍କାର କିମ୍ବା ପ୍ରମାଣ କରିବାରେ ଆମକୁ ସାହାଯ୍ୟ କରିଥାଏ, ତାହାକୁ ଆମେ କ'ଣ କହିପାରିବା ନା ନିରସନ ନିୟମାବଳୀ ମଧ୍ୟ କହିପାରିବା। କାରଣ ସେ କ'ଣ କରୁଛନ୍ତି ନା ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତିକୁ ଅପସାରଣ କରୁଛନ୍ତି। ଅର୍ଥାତ୍ ଯେଉଁ ଏଇଠି ଯେଉଁ ଏକ୍ଜାମ୍ପଲ୍ ବିଷୟରେ ମୁଁ ଯେଉଁ କହିଲି, ଏଇ ଯେଉଁ ପଏଣ୍ଟରେ କହିଲି ମଧ୍ୟ ଏକୁରେଟ୍ ସେମିତି। ଅର୍ଥାତ୍ ସେ କହିଛନ୍ତି ଯେ ଯେଉଁ ଗୁଡ଼ିକ ଆମର ଆବଶ୍ୟକ ନୁହେଁ, ଯେଉଁ କାରଣ ଗୁଡ଼ିକ ଆମର ଆବଶ୍ୟକ ନୁହେଁ, ସେଇ କାରଣ ଗୁଡ଼ିକ ଆମେ କ'ଣ କରିବା ନା ବାଦ କରିଦେବା, ଅର୍ଥାତ୍ ଅପସାରଣ କରିଦେବା, ଯାହା ମାଧ୍ୟମରେ କି କାର୍ଯ୍ୟକାରଣ ସମ୍ବନ୍ଧ ଆବିଷ୍କାର କିମ୍ବା ଆମକୁ ପ୍ରମାଣ କରିବାକୁ ସମ୍ଭବ ହୋଇଥାଏ। ତାହାକୁ ଆମେ କ'ଣ କରିବା ନା ତାହାକୁ ଆମେ କହିବା ଯେ ନିରସନ ନିୟମାବଳୀ ମଧ୍ୟ କହିଥାଏ। ଏହି ନିରସନ ନିୟମାବଳୀ ଜନ୍ ଷ୍ଟୁଆର୍ଟ ମିଲ୍ ତିନି ପ୍ରକାରର ବ୍ୟାଖ୍ୟା କରିଛନ୍ତି। ତ ତିନି ପ୍ରକାରର କ'ଣ ହେଉଛି? ତ ପ୍ରଥମେ ସେ କହିଛନ୍ତି ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ। ଆମେ ଗୋଟେ ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତି ମଧ୍ୟ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା କିମ୍ବା ଗୋଟିଏ କାର୍ଯ୍ୟ ଘଟିଯାଉଛି, ପ୍ରକୃତରେ ତାହା ସେ କ'ଣ ହେଉଛି ନା ଘଟଣାର କାରଣ କିମ୍ବା ଆଂଶିକ କାରଣ ହୋଇନଥାଏ। ଅର୍ଥାତ୍ ଆମେ ଗୋଟେ ପୂର୍ବବର୍ତ୍ତୀ ପରିସ୍ଥିତିକୁ କ'ଣ କରିଦେଉଛେ ନା ବାଦ କରିଦେଉଛେ, ବାଦ କରିଦେବା ମଧ୍ୟ ଏଠି କ'ଣ ହେଉଛି ନା ଗୋଟିଏ ଘଟଣା ଘଟିଯାଉଛି କିମ୍ବା ଗୋଟିଏ କାର୍ଯ୍ୟ ଘଟିଯାଉଛି। ଏହାଦ୍ୱାରା କ'ଣ ହେଉଛି ଆମର ଗୋଟେ ଘଟଣାର କାରଣ ଏବଂ ଆଂଶିକ କାରଣ ସେଟା ହୋଇନଥାଏ। ଏ ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେବା ଦ୍ୱାରା ଗୋଟେ ଘଟଣା ବା କାର୍ଯ୍ୟ ଘଟିଯାଉଛି, ପ୍ରକୃତରେ ତାହା ଘଟଣାର କାରଣ କିମ୍ବା ଆଂଶିକ କାରଣ ହୋଇନଥାଏ। ତ ସେଇ ଅର୍ଥରେ ତ ଆମେ ପ୍ରଥମ ନିରସନ ନିୟମାବଳୀ, ଅର୍ଥାତ୍ ଯେ ଆମ ଯେଉଁଟା ଆବଶ୍ୟକ ନୁହେଁ ଯେଉଁ ଆମର କାରଣ ଗୁଡ଼ିକ, ସେ କାରଣ ଗୁଡ଼ିକ ବାଦ ଦେବା ଦ୍ୱାରା ଯାଇକି ଆମର ଗୋଟେ କ'ଣ ହେଉଛି ନା ପ୍ରକୃତ କାରଣକୁ ଆମେ ଜାଣିପାରୁଛେ। ବୁଝିହେଉଛି କି ନାହିଁ? ତ ପ୍ରକୃତ କାରଣ ଜାଣିବାକୁ ହେଲେ ଆମେ କ'ଣ କରିବା, ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ଘଟଣାକୁ ଆମେ କ'ଣ କରିବା ନା ଅପସାରଣ କରିବାକୁ ପଡ଼ିଥାଏ। ଦେନ୍ ତାଙ୍କର ଏଇଟା ଥିଲା ପ୍ରଥମ ନିରସନ ନିୟମାବଳୀ। ଅର୍ଥାତ୍ ଏହା ମାଧ୍ୟମ ଯେଉଁ ପ୍ରଥମ ନିରସନ ନିୟମାବଳୀ ମାଧ୍ୟମରେ ସେ କ'ଣ କରିଛନ୍ତି ନା ନିରାକରଣ କରିଛନ୍ତି। ପ୍ରଥମତଃ ନିରାକରଣ କରିଛନ୍ତି। ନିରାକରଣ କରିବା ଦ୍ୱାରା ସେ ଅର୍ଥାତ୍ ଅପସାରଣ କରିବା ଦ୍ୱାରା ଗୋଟେ ସେଠି କ'ଣ କରିଛନ୍ତି ନା ଗୋଟିଏ ଘଟଣା କିମ୍ବା କାର୍ଯ୍ୟ ଘଟିଥାଏ। ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେବା ଦ୍ୱାରା ପ୍ରକୃତରେ ସେଇଟା କାରଣ ବା ଆଂଶିକ କାରଣ ହୋଇନଥାଏ। ଆଂଶିକ କାରଣ କ'ଣ? କାରଣ ଯେତିକି ରହୁଛି, ଆଂଶିକ ଅର୍ଥାତ୍ କମ୍, ଅର୍ଥାତ୍ କାରଣରୁ କମ୍। କାରଣ ଯେତିକି ବେଶୀ ରହୁଛି, ଆଂଶିକ କାରଣ ହେଉଛି ତାଠାରୁ କମ୍। ଆଂଶିକ କାରଣ ଅର୍ଥ ହେଉଛି, ଆଂଶିକର ଅର୍ଥ ହେଉଛି କମ୍। ତ ସେଇ ଅର୍ଥରେ କାରଣ ଏବଂ ଆଂଶିକ କାରଣ ତାହା ହୋଇନଥାଏ। ଦେନ୍ ତାପରେ ପଏଣ୍ଟ 2ରେ ସେ କ'ଣ କହିଛନ୍ତି ନା ନିରସନ ନିୟମାବଳୀରେ, ଅର୍ଥାତ୍ ତାର ପ୍ରଥମତଃ ଆମର ନିୟମ କ'ଣ ହେଉଛି, ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକୁ ସେ ବାଦ ଦେବା ଦ୍ୱାରା ସେ କ'ଣ ହେଉଛି ନା ଗୋଟେ କାର୍ଯ୍ୟ କାରଣ ସମ୍ବନ୍ଧ ଆବିଷ୍କାର କିମ୍ବା ପ୍ରମାଣିତ ହୋଇପାରୁଛି। ତ ସେଇ ଅର୍ଥରେ ସେ କ'ଣ କଲେ, ଦ୍ୱିତୀୟ ନିୟମରେ କହୁଛନ୍ତି ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେବାରୁ, ଉପରେ ଥିଲା ଆମର କ'ଣ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେବା ବା ଦେଲେ ମଧ୍ୟ ଗୋଟେ ଘଟଣା ବା କାର୍ଯ୍ୟ ଘଟି ଯାଉଥିଲା। ଏଠି ଆମର କ'ଣ ହେଉଛି, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେବାରୁ କାର୍ଯ୍ୟର ଅନ୍ତର୍ଧ୍ୟାନ ହେଉଛି। କାହାର ଅନ୍ତର୍ଧ୍ୟାନ ହେଉଛି? କାର୍ଯ୍ୟର ଅନ୍ତର୍ଧ୍ୟାନ ହେଉଛି। ଦେନ୍ ଅର୍ଥାତ୍ ଆମେ ଗୋଟେ ପୂର୍ବବର୍ତ୍ତୀ ପରିସ୍ଥିତିକୁ କ'ଣ କରିଦେଲେ ନା ଗୋଟେ କାରଣକୁ ଆମେ କରିଦେଲେ, ବାଦ କରିଦେଲେ ମଧ୍ୟ ତାହା ଦ୍ୱାରା ମଧ୍ୟ ଗୋଟେ କାର୍ଯ୍ୟ କ'ଣ ହେଇଯାଉଛି, ବାଦ ହେଇଯାଉଛି, ଅର୍ଥାତ୍ ଅନ୍ତର୍ଧ୍ୟାନ ହେଇଯାଉଛି, ଅର୍ଥାତ୍ ଅପସାରଣ ମଧ୍ୟ ହେଇଯାଉଛି। ଫର୍ ଏକ୍ଜାମ୍ପଲ୍ ଯେଉଁ ରାସ୍ତା କଥା କହୁଥିଲି, ଯେଉଁ ରାସ୍ତା ତୁମେ ଯାଉଛ, ତୁମେ ଯଦି ସେଠି ପଥରଟିକୁ ସାଇଡ଼୍ କରିଦେବ କିମ୍ବା ସେଇ ରାସ୍ତାରେ ତୁମେ ନ ଯିବ, ସେଠି କ'ଣ ହେବ, କାର୍ଯ୍ୟଟି ଘଟିବ ନାହିଁ। ତ ସେଇ ଅର୍ଥରେ ସେ କହିଛନ୍ତି ଯେ ପୂର୍ବବର୍ତ୍ତୀ ପରିସ୍ଥିତିକୁ ଆମେ ବାଦ କରିଦେବା, ବାଦ କରିଦେବାରୁ କାର୍ଯ୍ୟର ମଧ୍ୟରେ କ'ଣ ହେଇଯାଉଛି, ଅନ୍ତର୍ଧ୍ୟାନ ହେଇଯାଉଛି। ତ ଏହାଦ୍ୱାରା କ'ଣ ହେଉଛି ନା ସେଇ ପରିସ୍ଥିତି କାର୍ଯ୍ୟର କାରଣ ବା କାରଣାଂଶ ଅଟେ।
ଏ ଯେଉଁ କାର୍ଯ୍ୟର ଅନ୍ତର୍ଦ୍ଧାନ ହେଇଯାଉଛି, ଏହା ମାଧ୍ୟମରେ ଆମେ କ'ଣ ଜାଣିଲେ? ସେଇ ପରିସ୍ଥିତି କାର୍ଯ୍ୟର କାରଣ ବା କାରଣାଂଶ ଅଟେ, କାରଣ ଅଂଶ ଗୁଡ଼ିକ ଅଟେ। ଦେନ୍ ଏଇଟା ହେଉଛି ତୁମର ପଏଣ୍ଟ 2। ତ ପଏଣ୍ଟ 3ରେ ମଧ୍ୟ ଜନ୍ ଷ୍ଟୁଆର୍ଟ ମିଲ୍ କ'ଣ କହିଛନ୍ତି ନା ଯେଉଁ ଅପ୍ରାସଙ୍ଗିକ ପରିସ୍ଥିତି ଗୁଡ଼ିକୁ ସେ କ'ଣ କରିବେ ନା ଅପସାରଣ କରିବେ, ଯାହା ମାଧ୍ୟମରେ ତାଙ୍କର କ'ଣ ହେବ ନା କାର୍ଯ୍ୟକାରଣ ସୂତ୍ର ବା କାର୍ଯ୍ୟକାରଣ ସମ୍ବନ୍ଧ ଆବିଷ୍କାର କିମ୍ବା ପ୍ରମାଣ କରିବାକୁ ସେ ସହଜ ହେବ ଏବଂ ତାହାକୁ ଆମେ କ'ଣ କହିଥାଉ ନା ନିରସନ ନିୟମାବଳୀ କହିଥାଉ। ଦେନ୍ ପଏଣ୍ଟ 3 ମଧ୍ୟ ସେଇଭଳି ସେ କ'ଣ କହିଛନ୍ତି, ନିରସନ ନିୟମାବଳୀ ମାଧ୍ୟମରେ ଯଦି ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଏବଂ କାର୍ଯ୍ୟ ମଧ୍ୟରେ ପରିମାଣତଃ ପରିବର୍ତ୍ତନ ଘଟିଥାଏ, ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଏବଂ ତା ସହିତ କ'ଣ ହେଉଛି ନା କାର୍ଯ୍ୟ ମଧ୍ୟରେ ପରିମାଣତଃ ପରିବର୍ତ୍ତନ ଘଟିଯାଉଛି, ପୂର୍ବବର୍ତ୍ତୀ ପରିସ୍ଥିତି ସହିତ ଗୋଟେ କାର୍ଯ୍ୟର କ'ଣ ହେଉଛି ନା ପରିମାଣତଃ ପରିବର୍ତ୍ତନ ଘଟିଯାଉଛି, ତେବେ ଉଭୟ କାର୍ଯ୍ୟକାରଣ ସୂତ୍ରରେ ସମ୍ବନ୍ଧାନ୍ୱିତ। କାହିଁକିନା ପୂର୍ବବର୍ତ୍ତୀ ପରିସ୍ଥିତି ସହିତ ଯଦି କାର୍ଯ୍ୟର ପରିମାଣତଃ ପରିବର୍ତ୍ତନ ଘଟୁଛି, ପରିବର୍ତ୍ତନ ଘଟିବା ସହିତ ପରିମାଣତଃ ତାଙ୍କର ପରିମାଣ ୱାଇଜ୍ ପରିମାଣତଃ ପରିବର୍ତ୍ତନ ଘଟି ସାରୁଛି, ଅର୍ଥାତ୍ ଘଟି ପାରୁଛି, ତେବେ ଏଠି ଆମେ କ'ଣ ଜାଣିଲେ ଉଭୟ ପୂର୍ବବର୍ତ୍ତୀ ପରିସ୍ଥିତି ସହିତ ଏଇ ଯେଉଁ ଆମର କାର୍ଯ୍ୟଟି କାର୍ଯ୍ୟକାରଣ ସୂତ୍ରରେ କ'ଣ ହେଉଛି ନା ସମ୍ବନ୍ଧାନ୍ୱିତ। କାରଣ ଗୋଟେ ପୂର୍ବବର୍ତ୍ତୀ ପରିସ୍ଥିତି ଅର୍ଥାତ୍ କାରଣ ଆମେ ଏବଂ ତା ସହିତ କାର୍ଯ୍ୟ ମଧ୍ୟ ଯେଉଁ ପରିମାଣ ପରିବର୍ତ୍ତନ ଘଟୁଛି, ତ ସେଇ ଅର୍ଥରେ ଆମେ ଜାଣିବାକୁ ପାଇଲେ ଉଭୟ କାର୍ଯ୍ୟ ଏବଂ ପୂର୍ବବର୍ତ୍ତୀ ପରିସ୍ଥିତି ଅର୍ଥାତ୍ କାର୍ଯ୍ୟକାରଣ ସୂତ୍ରରେ ସେ ଉଭୟ କ'ଣ ହେଉଛନ୍ତି ନା ସମ୍ବନ୍ଧାନ୍ୱିତ ହେଉଛନ୍ତି। ଏଇଟା ଥିଲା ଆମର ତୃତୀୟ ନିରସନ ନିୟମାବଳୀ। ତ ସେଇ ଅର୍ଥରେ ଆମେ ଯେଉଁ ଏଇଭଳି ଯେଉଁ ଆମର ଫ୍ରାନ୍ସିସ୍ ବେକନ୍ ସେ କ'ଣ କରିଥିଲେ, ଯେଉଁ ତିନୋଟି ନିୟମକୁ ସେ ଏକ୍ସପ୍ଲେନେସନ୍ କରିଥିଲେ, ଏଇ ତିନୋଟି ନିୟମକୁ ଭଲ ଭାବରେ ଇଜିଲି ମାତ୍ରାରେ ଆମର ଜନ୍ ଷ୍ଟୁଆର୍ଟ ମିଲ୍ ଡେସ୍କ୍ରାଇବ୍ କରିଛନ୍ତି। ତ ପ୍ରଥମେ କ'ଣ କରିଥିଲେ ଫ୍ରାନ୍ସିସ୍ ବେକନ୍ ସେ ପ୍ରଥମେ ପରୀକ୍ଷଣମୂଳକ ପଦ୍ଧତି ବର୍ଣ୍ଣନା କରିଥିଲେ। ତାଙ୍କ ପରେ କିଏ ହେଲା ନା ଆମର ଜନ୍ ଷ୍ଟୁଆର୍ଟ ମିଲ୍ ପରୀକ୍ଷଣମୂଳକ ପଦ୍ଧତିକୁ ଭଲ ଭାବରେ ଏକ୍ସପ୍ଲେନେସନ୍ କଲେ। ତ ଏଇଭଳି ମାତ୍ରାରେ କ'ଣ ହେଉଛି ନା ଏଇ ଯେଉଁ ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତିକୁ ଅପସାରଣ କରିବା ଦ୍ୱାରା କାର୍ଯ୍ୟକାରଣ ସୂତ୍ର ଆବିଷ୍କାର କିମ୍ବା ପ୍ରମାଣ କରିବାରେ ପ୍ରମାଣିତ କରିବା ଆମକୁ ସାହାଯ୍ୟ କରୁଛନ୍ତି। ଏଇ ମାଧ୍ୟମରେ ଯେଉଁ ତିନୋଟି ନିୟମ ରହୁଛି, ମିଲ୍ ସେଠି କ'ଣ କରିଛନ୍ତି ନା ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତିକୁ ସେ ବା ଏଇ ନିରସନ ନିୟମାବଳୀ ମାଧ୍ୟମରେ ସେ କ'ଣ କରିଛନ୍ତି ନା ପରୀକ୍ଷଣ କରିଛନ୍ତି। ସେ ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି କ'ଣ ହେଉଛି? ତ ପ୍ରଥମ ତୁମର ହେଉଛି ଅନ୍ୱୟ ପଦ୍ଧତି, ଦ୍ୱିତୀୟରେ ତୁମର ହେଉଛି ଅନ୍ୱୟ ପଦ୍ଧତି ପ୍ରଥମେ ଗଲା, ଦ୍ୱିତୀୟ ତୁମର ଆସୁଛି ବ୍ୟତିରେକ ପଦ୍ଧତି, ତୃତୀୟରେ ଆସୁଛି କ'ଣ ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି। ଅର୍ଥାତ୍ ଅନ୍ୱୟ ଏବଂ ବ୍ୟତିରେକ ଉଭୟ ସଂଯୁକ୍ତ ହୋଇଛନ୍ତି ଏବଂ ସେଇଟା ହେଉଛି କ'ଣ ତୃତୀୟରେ ସଂଯୁକ୍ତ ପଦ୍ଧତି ମଧ୍ୟ ତୁମେ କହିପାରିବ। ଏ ସଂଯୁକ୍ତ ପଦ୍ଧତିକୁ ମଧ୍ୟ କ'ଣ କୁହାଯାଏ? ଦ୍ୱିଧାନ୍ୱୟ ପଦ୍ଧତି କୁହାଯାଏ। କାହିଁକି? ଅନ୍ୱୟ ସହିତ ବ୍ୟତିରେକର ଯେହେତୁ ସଂଯୁକ୍ତ ହୋଇଛନ୍ତି, ସେଥିପାଇଁ ସଂଯୁକ୍ତ ପଦ୍ଧତିକୁ କ'ଣ ଆମେ କହିପାରିବା? ଦ୍ୱିଧାନ୍ୱୟ ପଦ୍ଧତି ମଧ୍ୟ କୁହାଯାଏ। ଏବଂ ଚତୁର୍ଥରେ ଆମର କ'ଣ ଆସୁଛି? ସହଚାରୀ ପରିବର୍ତ୍ତନ ପଦ୍ଧତି ଆସୁଛି। ପଞ୍ଚମରେ ଆମର କ'ଣ ଆସୁଛି? ପରିଶେଷ ପରିବର୍ତ୍ତନ ପଦ୍ଧତି ଆସୁଛି। ପରିଶେଷ ପଦ୍ଧତି ଯେଉଁ ଆମର ଆସୁଛି, ତ ସେଇ ଅର୍ଥରେ ଆମେ କ'ଣ ଜାଣିବାକୁ ପାଉଛେ? ଏଇ ଯେ ଆମର ପ୍ରଥମ ନିରସନ ନିୟମାବଳୀ ଅଛି, ଏ ପ୍ରଥମ ନିରସନ ନିୟମାବଳୀ ଆମର ଅନ୍ୱୟ ପଦ୍ଧତି ଉପରେ ପର୍ଯ୍ୟବେସିତ, ଅର୍ଥାତ୍ ପ୍ରଥମ ନିରସନ ନିୟମାବଳୀ ମାଧ୍ୟମରେ ଆମେ ଅନ୍ୱୟ ପଦ୍ଧତିକୁ ପରୀକ୍ଷଣ କରିପାରିବା, ପରୀକ୍ଷଣ କିମ୍ବା ପର୍ଯ୍ୟବେକ୍ଷଣ ଆମେ କରିପାରିବା। ତ ଦ୍ୱିତୀୟ ନିରସନ ନିୟମାବଳୀ ମାଧ୍ୟମରେ ଆମେ କ'ଣ କରିପାରିବା? ବ୍ୟତିରେକ ପଦ୍ଧତିକୁ ପରୀକ୍ଷଣ କିମ୍ବା ପର୍ଯ୍ୟବେକ୍ଷଣ ଆମେ କରିପାରିବା। ତ ସେଇଭଳି ତୃତୀୟ ଯେଉଁ ନିରସନ ନିୟମାବଳୀ ରହୁଛି ଆମର ଯେଉଁ ସହଚାରୀ ପରିବର୍ତ୍ତନ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତିଟା ଆମର ତୃତୀୟ ନିରସନ ନିୟମାବଳୀ ମାଧ୍ୟମରେ ଆମେ ପରୀକ୍ଷଣ କିମ୍ବା ପର୍ଯ୍ୟବେକ୍ଷଣ ଆମେ କରିପାରିବା। ବାକି ଯେଉଁ ଆମର ରହୁଛି କ'ଣ ସଂଯୁକ୍ତ ପଦ୍ଧତି, ପ୍ରଥମ ନିରସନ ନିୟମାବଳୀ ଏବଂ ଦ୍ୱିତୀୟ ନିରସନ ନିୟମାବଳୀ କ'ଣ ହେବ ନା ସଂଯୁକ୍ତ ପଦ୍ଧତି ଉଭୟ ଦୁଇଟି ନିରସନ ନିୟମାବଳୀ ମାଧ୍ୟମରେ ପରୀକ୍ଷଣ ହୋଇପାରିବ। ଏବଂ ତା ସହିତ କ'ଣ ଆସୁଛି ବାକି ଯେଉଁ ଆମର ରହୁଛି କ'ଣ ପରିଶେଷ ପଦ୍ଧତି। ପରିଶେଷ ପଦ୍ଧତିଟା କ'ଣ ହେବ ନା ଯେହେତୁ ବ୍ୟତିରେକ ପଦ୍ଧତିର ପରିବର୍ତ୍ତିତ ରୂପ ହେଉଛି ଆମର ପରିଶେଷ ପଦ୍ଧତି, ବ୍ୟତିରେକ ପଦ୍ଧତିର ପରିବର୍ତ୍ତିତ ରୂପ ହେଉଛି ଆମର ପରିଶେଷ ପଦ୍ଧତି। ତ ସେଇ ଅର୍ଥରେ ଆମେ କ'ଣ ଜାଣିବାକୁ ପାଉଛେ? ଏଇ ପରିଶେଷ ପଦ୍ଧତିଟା ଯେଉଁ ବ୍ୟତିରେକ ପଦ୍ଧତି ଆମର କାହା ମାଧ୍ୟମରେ? ଦ୍ୱିତୀୟ ନିରସନ ନିୟମାବଳୀ ମାଧ୍ୟମରେ ପରିବର୍ତ୍ତିତ କ'ଣ ହେଉଛି ନା ଏଠି ନିରସନ ନିୟମାବଳୀ ମାଧ୍ୟମରେ ପରୀକ୍ଷଣ ହେଉଛି। ଯେହେତୁ ବ୍ୟତିରେକ ନିୟମାବଳୀଟା ବ୍ୟତିରେକ ପଦ୍ଧତିଟା ଦ୍ୱିତୀୟ ନିରସନ ନିୟମାବଳୀ ମାଧ୍ୟମରେ ପରୀକ୍ଷଣ ହେଉଛି, ଦେନ୍ ପରିଶେଷ ପଦ୍ଧତି ଯେହେତୁ ବ୍ୟତିରେକ ପଦ୍ଧତିର ପରିବର୍ତ୍ତିତ ରୂପ, ଦେନ୍ ଏଠି କ'ଣ ହେବ ଆମର ପରିଶେଷ ପଦ୍ଧତିଟା ଦ୍ୱିତୀୟ ନିରସନ ନିୟମାବଳୀ ଆଧାରିତ। କିନ୍ତୁ ଏଠି କ'ଣ ହେଇଛି ନା ଦ୍ୱିତୀୟ ନିରସନ ନିୟମାବଳୀ ପରିଶେଷ ପଦ୍ଧତିରେ ଆଧାରିତ। ଏହା ମାଧ୍ୟମରେ ଆମର ଜୋସେଫ କ'ଣ କହିଛନ୍ତି ନା ଏଇ ପରିଶେଷ ପଦ୍ଧତି ପାଇଁ ଗୋଟିଏ ଆମର ନିୟମ ପର୍ଯ୍ୟବେକ୍ଷଣ କରିଛନ୍ତି, ମାନେ ନିୟମ ଗୋଟିଏ ସେ ଦର୍ଶାଇଛନ୍ତି। ଜୋସେଫ ସେ ପରିଶେଷ ପଦ୍ଧତି ପାଇଁ ନିୟମ ଦର୍ଶାଇଛନ୍ତି। ସେ ନିୟମଟି କ'ଣ ହେଉଛି? କୌଣସି ବସ୍ତୁ ବା ପରିସ୍ଥିତି ଯାହା ଗୋଟିଏ ଘଟଣାର କାରଣ ହୋଇଥାଏ, ଗୋଟିଏ ବସ୍ତୁ କିମ୍ବା ପରିସ୍ଥିତି ବା କାରଣ ଯେଉଁଟାକୁ ଆମେ କହିଥାଉ, ଯାହା ଗୋଟିଏ ଘଟଣାର ଯଦି କ'ଣ ହେଇଯାଉଛି କାରଣ ହୋଇଯାଉଛି, ତାହା ତଦାନ୍ତଧୀନ ଘଟଣାର କାରଣ ହୋଇପାରିବ ନାହିଁ। ଯଦି ଆମେ ଗୋଟେ ଦେଖିଲେ ଗୋଟେ ଘଟଣାର କାରଣ ଏଇଟା ହେଇପାରୁଛି, ସେ ତା ସହିତ କ'ଣ ସେଇ କାରଣଟି ଅନ୍ୟ ସବୁ ଘଟଣାର କାରଣ ହେଇପାରିବ କି? ଗୋଟିଏ ଘଟଣାର ଯେଉଁଟା କାରଣ ଆମର ହୋଇପାରୁଛି, ସେଇ କାରଣଟି କ'ଣ ହେବ ନା ଅନ୍ୟ ସବୁ ଘଟଣାର କାରଣ ହୋଇପାରିବ କି?
କାରଣ ହୋଇପାରିବ ନାହିଁ। ତ ସେଇ ଅର୍ଥରେ ଜୋସେଫ କହିଛନ୍ତି, କୌଣସି ବସ୍ତୁ ବା ପରିସ୍ଥିତି ଯାହା ଗୋଟିଏ ଘଟଣାର କାରଣ ହୋଇଥାଏ, ଗୋଟିଏ ଘଟଣାର ଯଦି କାରଣ ହୋଇପାରୁଛି, ସେ ସବୁ କ୍ଷେତ୍ରରେ ବା ସବୁ ଘଟଣାର କାରଣ ହୋଇପାରିବ ନାହିଁ। ତ ସେଠି କ'ଣ କହିଛି ନା ତାହା ତଦନ୍ତାଧୀନ ଘଟଣାର କାରଣ ହୋଇପାରିବ ନାହିଁ। ଏଇଟା ଆମର କ'ଣ ହେଉଛି ନା ପରିଶେଷ ପଦ୍ଧତି। ଏଇ ଜୋସେଫଙ୍କର ନିୟମ ଯେଉଁ ମୁଁ ଜୋସେଫ ଯେଉଁ ଏଇ ନିୟମଟିକୁ ଏକ୍ସପ୍ଲେନେସନ୍ କରୁଛନ୍ତି ବା ପରୀକ୍ଷଣ ମାଧ୍ୟମରେ ଯେଉଁ ନିରସନ ନିୟମାବଳୀଟିକୁ ଏକ୍ସପ୍ଲେନେସନ୍ କରୁଛନ୍ତି ଜୋସେଫ, ଏଇଟା ଆମର ପରିଶେଷ ପଦ୍ଧତି ଦ୍ୱାରା ହିଁ ପରୀକ୍ଷଣ ହେବ। ପରିଶେଷ ପଦ୍ଧତି ଏଇ ଜୋସେଫଙ୍କର ନିୟମକୁ ମାଧ୍ୟମରେ, ଜୋସେଫଙ୍କ ନିୟମକୁ ମାଧ୍ୟମରେ କ'ଣ ହେବ ନା ପରୀକ୍ଷଣ ହୋଇପାରିବ। ତ ଏଇଭଳି ଆମର ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି ରହୁଛି ତୁମର, ଯେଉଁଟାକି ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି କ'ଣ ରହୁଛି ନା ତୁମର ମିଲ୍ସ ଏକ୍ସପେରିମେଣ୍ଟାଲ ମେଥଡ଼୍ସ ରହୁଛି ମିଲଙ୍କର, ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଏ ପାଞ୍ଚଟି ଯେଉଁ ମୁଁ ରହୁଛି ଅନ୍ୱୟ, ବ୍ୟତିରେକ, ସଂଯୁକ୍ତ ଏବଂ ସହଚାରୀ ପରିଶେଷ, ଏ ପାଞ୍ଚଟି ହେଉଛି ତୁମର କ'ଣ ନା ଆବଶ୍ୟକ ଏବଂ ପାଞ୍ଚଟି ଯାକ important long question, most important. କ'ଣ ହେବ ନା ନେକ୍ସଟ କ୍ଲାସ୍କୁ ଆମେ କ'ଣ କରିବା ନା ଅନ୍ୱୟ ପଦ୍ଧତି ସେଇ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। କ'ଣ କରିବ ନେକ୍ସଟ କ୍ଲାସ୍କୁ ମଧ୍ୟ ତୁମେ କ'ଣ କରିବ ନା ଆଟେଣ୍ଡ କରିବ, ଯାହା ମାଧ୍ୟମରେ କି ତୁମର ଲଜିକର କନସେପ୍ଟ କ୍ଲିୟର ହୋଇପାରିବ। ଆଜିର ଯେଉଁ ତୁମର କ୍ଲାସ୍ ଥିଲା ତୁମର ନିରସନ ନିୟମାବଳୀ ମାଧ୍ୟମରେ ଅର୍ଥାତ୍ ପରୀକ୍ଷଣମୂଳକ ପଦ୍ଧତିର ଯେଉଁ ନିରସନ ନିୟମାବଳୀ ମାଧ୍ୟମରେ କିଭଳି ଆମେ ପରୀକ୍ଷଣ କରିପାରିବା ସେ ବିଷୟରେ ଆମେ ଆଲୋଚନା କଲେ। ତ ଯଦି ଆଜିର କ୍ଲାସ୍ଟି ତୁମେ ବୁଝିପାରୁଥିବ ଏବଂ ତୁମର ଯେଉଁ କନସେପ୍ଟ କ୍ଲିୟର ହୋଇପାରୁଥିବ, ତୁମେ କ'ଣ କରିବ ଲାଇକ୍ କରିବ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ, ସାଥିରେ କ'ଣ କରିବ ନା ସାଙ୍ଗମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିବ।